ଓଡ଼ିଆ ଭାଷା ଓ ସାହିତ୍ୟକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ଆଶା କରୁଛି ଏବଂ ଆପଣମାନଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ବହୁତ ଜୋରରେ ଏବଂ ବହୁତ ଭଲ ଭାବରେ ଚାଲିଥିବ ବୋଲି ଆଶା କରୁଛି। ଆଜି ଆମେ ନେକ୍ସଟ ବିଟ୍ LTR TGT Odia ପାଇଁ ନେକ୍ସଟ ବିଟ୍, କେବଳ TGT Odia ନୁହେଁ, ଅନ୍ୟାନ୍ୟ ଓଡ଼ିଆ ଲିଟରେଚର୍ର ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ହେବ ଏହି କୋଶ୍ଚିନ୍ ଗୁଡ଼ିକ। ଆପଣମାନେ ନିଶ୍ଚିନ୍ତ ଭାବରେ କ୍ଲାସ୍ଟିକୁ ପୁରା ଭିଡ଼ିଓଟି ଶେଷ ହେବା ପର୍ଯ୍ୟନ୍ତ ଦେଖିବେ। ଆମେ ଗୋଟେ ନେକ୍ସଟ ବିଟ୍ ଅଛି ସାରଳା ସାହିତ୍ୟ। ତ ସାରଳା ସାହିତ୍ୟ ବିଷୟରେ ଆଜି କିଛି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ଶୁଣନ୍ତୁ। 1 ନମ୍ବର, ସାରଳା ଦାସ କେଉଁ ରାଜାଙ୍କ ରାଜତ୍ୱ କାଳରେ ମହାଭାରତ ରଚନା କରିଥିଲେ? ଅପସନ୍ କ ପ୍ରତାପରୁଦ୍ର ଦେବ, ଖ ଚୋଡ଼ଗଙ୍ଗ ଦେବ, ଗ ପୁରୁଷୋତ୍ତମ ଦେବ, ଘ କପିଳେନ୍ଦ୍ର ଦେବ। ଉତ୍ତର ହେଉଛି ଘ କପିଳେନ୍ଦ୍ର ଦେବ। 2 ନମ୍ବର, କପିଳେନ୍ଦ୍ର ଦେବ କେଉଁ ରାଜବଂଶର ପ୍ରତିଷ୍ଠାତା? ଅପସନ୍ କ ସୋମବଂଶ, ଖ ଗଙ୍ଗବଂଶ, ଗ ସୂର୍ଯ୍ୟବଂଶ, ଘ ଭୋଇବଂଶ। ଉତ୍ତର ହେଉଛି ଅପସନ୍ ଗ ସୂର୍ଯ୍ୟବଂଶ। 3 ନମ୍ବର, ସାରଳା ଦାସଙ୍କ ଜନ୍ମସ୍ଥାନ କେଉଁଠି? ଅପସନ୍ କ କନକପଡ଼ା, ଖ କନକ ପ୍ରଗଣା, ଗ ଝଙ୍କଡ଼େଶ୍ୱର, ଘ ଝଙ୍କଡ଼। ଉତ୍ତର ହେଉଛି ଘ ଝଙ୍କଡ଼। 4 ନମ୍ବର, ସାରଳା ଦାସ ନିଜ ଜନ୍ମସ୍ଥାନ ସମ୍ପର୍କରେ କେଉଁ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ଅପସନ୍ କ ବିଲଙ୍କା ରାମାୟଣ, ଘ ମହାଭାରତ, ଗ ଚଣ୍ଡୀପୁରାଣ, ଘ ଲକ୍ଷ୍ମୀନାରାୟଣ ବଚନିକା। ଉତ୍ତର ହେଉଛି ଅପସନ୍ କ ବିଲଙ୍କା ରାମାୟଣ। 5 ନମ୍ବର, ପରଶୁରାମ ବିଜୟର ସ୍ରଷ୍ଟା କିଏ? ଅପସନ୍ କ ସାରଳା ଦାସ, ଅପସନ୍ ଖ ମାର୍କଣ୍ଡ ଦାସ, ଅପସନ୍ ଗ କପିଳେନ୍ଦ୍ର ଦେବ, ଅପସନ୍ ଘ ଚୋଡ଼ଗଙ୍ଗ ଦେବ। ଉତ୍ତର ହେଉଛି ଅପସନ୍ ଗ କପିଳେନ୍ଦ୍ର ଦେବ। 6 ନମ୍ବର, ସଂସ୍କୃତରେ ରଚିତ ପରଶୁରାମ ବିଜୟ କେଉଁ ଧରଣର ରଚନା? ଅପସନ୍ କ କାବ୍ୟ, ଅପସନ୍ ଖ ନାଟକ, ଅପସନ୍ ଗ ଇତିହାସ, ଅପସନ୍ ଘ ପୁରାଣ। ଉତ୍ତର ହେଉଛି ଅପସନ୍ ଖ ନାଟକ। 7 ନମ୍ବର, ସଂସ୍କୃତ ନାଟକ ପରଶୁରାମ ବିଜୟରେ କେଉଁ ଭାଷାରେ ଗୀତଟିଏ ସଂଯୋଜିତ? ଅପସନ୍ କ ସଂସ୍କୃତ, ଖ ଓଡ଼ିଆ, ଗ ତାମିଲ, ଘ ବଙ୍ଗଳା। ଉତ୍ତର ହେଉଛି ଅପସନ୍ ଖ ଓଡ଼ିଆ। 8 ନମ୍ବର, ପରଶୁରାମ ବିଜୟ ନାଟକର ସଂଯୋଜିତ ଓଡ଼ିଆ ଗୀତଟି କେଉଁ ରାଗରେ ରଚିତ? ଅପସନ୍ କ କାମୋଦି, ଅପସନ୍ ଖ ଗୁଜରୀ, ଗ ଅମର, ଘ ଦାଣ୍ଡି। ଉତ୍ତର ହେଉଛି ଅପସନ୍ ଗ ଅମର। 10 ନମ୍ବର, ସାରଳା ଦାସ କେଉଁ ଗ୍ରନ୍ଥରେ ଅନେକ ବାର ନିଜକୁ ଶୂଦ୍ରମୁନି ବୋଲି ଉଲ୍ଲେଖ କରିଛନ୍ତି? ଅପସନ୍ କ ବିଲଙ୍କା ରାମାୟଣ, ଅପସନ୍ ଖ ମହାଭାରତ, ଅପସନ୍ ଗ ଚଣ୍ଡୀପୁରାଣ, ଘ ବିଚିତ୍ର ରାମାୟଣ। ଉତ୍ତର ହେଉଛି ଅପସନ୍ ଖ ମହାଭାରତ। 11 ନମ୍ବର, ଶୂଦ୍ରମୁନିର ମୁନି ଶବ୍ଦଟି କେଉଁ ଅର୍ଥ ବହନ କରେ? ଅପସନ୍ କ କବି ବା ଶାସ୍ତ୍ରକାର, ଖ ପଣ୍ଡିତ, ଗ ବ୍ୟାଖ୍ୟାକାର, ଘ ଅନୁବାଦକ। ଉତ୍ତର ହେଉଛି ଅପସନ୍ କ କବି ବା ଶାସ୍ତ୍ରକାର। 12 ନମ୍ବର, ନିମ୍ନୋକ୍ତ ରଚନା ମଧ୍ୟରୁ କେଉଁଟି ସାରଳା ଦାସଙ୍କର ପ୍ରଥମ ରଚନା? ଉତ୍ତର ହେଉଛି ଅପସନ୍ କ ମହାଭାରତ, ଅପସନ୍ ଖ ବିଲଙ୍କା ରାମାୟଣ, ଅପସନ୍ ଗ ଚଣ୍ଡୀପୁରାଣ, ଅପସନ୍ ଘ ଲକ୍ଷ୍ମୀ ନାରାୟଣ ବଚନିକା। ଉତ୍ତର ହେଉଛି ଅପସନ୍ ଖ ବିଲଙ୍କା ରାମାୟଣ। ତାଙ୍କର ଗୋଟେ ଥିଲା ଉଦ୍ଧୃତି ଅଂଶଟି, ଯେଉଁଟାରେ ଲେଖା ହେଇଛି କାହା ପରେ କେଉଁଟା ସେ ରଚନା କରିଛନ୍ତି। ସେଟା ହେଉଛି କ'ଣ ନା, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲେ ଶ୍ରୀ ଭାଗବତ। ଏଥିରେ ତାହେଲେ ପ୍ରଥମେ ଶ୍ରୀ ରାମାୟଣ ମାନେ ପ୍ରଥମେ ବିଲଙ୍କା ରାମାୟଣ, ଦ୍ୱିତୀୟ ଶ୍ରୀ ଭାରତ ମାନେ କେଉଁଟା କୁହ? କେଉଁଟା? ଭାରତ ମାନେ ମହାଭାରତ। ତୃତୀୟରେ ହେଉଛି ଶ୍ରୀ ଭାଗବତ ମାନେ କେଉଁଟା? ଚଣ୍ଡୀ ପୁରାଣ ବା ଚଣ୍ଡୀ ଭାଗବତ ମଧ୍ୟ ତାକୁ କୁହାଯାଏ। 13 ନମ୍ବର, କେଉଁ ସଂସ୍କୃତ ଗ୍ରନ୍ଥ ଅନୁସରଣରେ ସାରଳା ଦାସଙ୍କ ବିଲଙ୍କା ରାମାୟଣ ରଚିତ? ଅପସନ୍ କ ବିଚିତ୍ର ରାମାୟଣ, ଅପସନ୍ ଖ ଅଦ୍ଭୁତ ରାମାୟଣ, ଅପସନ୍ ଗ ମେଘଦୂତମ, ଅପସନ୍ ଘ ଅଭିଜ୍ଞାନ ଶାକୁନ୍ତଳମ। ଉତ୍ତର ହେଉଛି ଅପସନ୍ ଖ ଅଦ୍ଭୁତ ରାମାୟଣ।
14 ନମ୍ବର, କେଉଁ ଦେବତା ଦ୍ୱୟଙ୍କ କଥୋପକଥନ ଛଳରେ ବିଲଙ୍କା ରାମାୟଣର କଥାବସ୍ତୁ ଗତିଶୀଳ? ଅପସନ୍ କ ରାଧାକୃଷ୍ଣ, ଅପସନ୍ ଖ ଲକ୍ଷ୍ମୀନାରାୟଣ, ଅପସନ୍ ଗ ବ୍ରହ୍ମା ସରସ୍ୱତୀ, ଅପସନ୍ ଘ ଶିବ ପାର୍ବତୀ। ଉତ୍ତର ହେଉଛି ଅପସନ୍ ଘ ଶିବ ପାର୍ବତୀ। 15 ନମ୍ବର, ନିମ୍ନୋକ୍ତ ପର୍ବ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ମୌଳିକ କଳ୍ପନା? ଅପସନ୍ କ ଆଦିପର୍ବ, ଅପସନ୍ ଖ ବିରାଟ ପର୍ବ, ଅପସନ୍ ଗ ଗଦା ପର୍ବ, ଅପସନ୍ ଘ ବନ ପର୍ବ। ଉତ୍ତର ହେଉଛି ଅପସନ୍ ଗ ଗଦା ପର୍ବ। 16 ନମ୍ବର, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲେ ଶ୍ରୀ ଭାଗବତ। ଯେଉଁଟା ମୁଁ ଟିକେ ପୂର୍ବରୁ କହୁଥିଲି, ମୁଁ ଦେଖିନି, ଆଉ ପରେ ଏ କୋଶ୍ଚିନ୍ଟା ଅଛି ବୋଲି ମାନେ ଧ୍ୟାନ ନାହିଁ, ସେଇଟା ଜଷ୍ଟ ନ ଦେଖି ମୁଁ କହୁଥିଲି। ଦେଖନ୍ତୁ, ଏହା ସାରଳା ଦାସଙ୍କ କେଉଁ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି? କଥା କହିବାକୁ ଭୁଲି ଯାଇଥିଲି, ଭଲ ହେଲା ସେ କୋଶ୍ଚିନ୍ଟା ଆସିଲା ଆଗକୁ। ଅପସନ୍ କ ଚଣ୍ଡୀପୁରାଣ, ଅପସନ୍ ଖ ମହାଭାରତ, ଗ ବିଲଙ୍କା ରାମାୟଣ, ଘ ଲକ୍ଷ୍ମୀନାରାୟଣ ବଚନିକା। ଉତ୍ତର ହେଉଛି ଅପସନ୍ କ ଚଣ୍ଡୀପୁରାଣ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ଶ୍ରୀ ଭାଗବତ ରୂପେ ସାରଳା ଦାସଙ୍କ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଏ? ଅପସନ୍ କ ବିଲଙ୍କା ରାମାୟଣ, ଖ ଚଣ୍ଡୀପୁରାଣ, ଗ ମହାଭାରତ, ଘ କାହାକୁ ନୁହେଁ। ଉତ୍ତର ହେଉଛି ଅପସନ୍ ଖ ଚଣ୍ଡୀପୁରାଣ। 18 ନମ୍ବର, ସାରଳା ମହାଭାରତର ପଦ ସଂଖ୍ୟା କେତେ? ଅପସନ୍ କ 1 ଲକ୍ଷ, ଖ 1,70,000, ଗ 1,30,000, ଘ 1,40,000। ଉତ୍ତର ହେଉଛି ଅପସନ୍ ଘ 1,40,000। 19 ନମ୍ବର, ସଂସ୍କୃତ ମହାଭାରତର ପଦ ସଂଖ୍ୟା କେତେ? ଅପସନ୍ କ 1 ଲକ୍ଷ, ଅପସନ୍ ଖ 1,10,000, ଅପସନ୍ ଗ 1,50,000, ଅପସନ୍ ଘ 90,000। ଉତ୍ତର ହେଉଛି ଅପସନ୍ କ 1 ଲକ୍ଷ। 20 ନମ୍ବର, ମହାଭାରତର କେଉଁ ପର୍ବରେ ସାରଳା ଦାସଙ୍କ ଜାତି ସ୍ମରତ୍ୱ ବର୍ଣ୍ଣିତ? ଅପସନ୍ କ ଆଦିପର୍ବ, ଖ ଗଦା ପର୍ବ, ଗ ସ୍ୱର୍ଗାରୋହଣ ପର୍ବ, ଅପସନ୍ ଘ କାଇଁଶିକା ପର୍ବ। ଉତ୍ତର ହେଉଛି ଅପସନ୍ ଗ ସ୍ୱର୍ଗାରୋହଣ ପର୍ବ। 21 ନମ୍ବର, ମହାଭାରତ ବ୍ୟତୀତ ସାରଳା ଦାସଙ୍କର ଅନ୍ୟ କେଉଁ ଗ୍ରନ୍ଥରେ ଜାତି ସ୍ମରତାର ଉଲ୍ଲେଖ ରହିଛି? ଅପସନ୍ କ ଚଣ୍ଡୀପୁରାଣ, ଅପସନ୍ ଘ ବିଲଙ୍କା ରାମାୟଣ, ଅପସନ୍ ଗ ଲକ୍ଷ୍ମୀନାରାୟଣ ବଚନିକା, ଅପସନ୍ ଘ କେଉଁ ଗ୍ରନ୍ଥରେ ନୁହେଁ। ଉତ୍ତର ହେଉଛି ଅପସନ୍ ଗ ଚଣ୍ଡୀପୁରାଣ। 22 ନମ୍ବର, ନିହତ ହୋଇଥିବା ବିଲଙ୍କା ରାବଣର ନାମ କ'ଣ? ଉତ୍ତର ହେଉଛି ଅପସନ୍ କ ଦଶଶିରା ରାବଣ, ଅପସନ୍ ଖ ଲଙ୍କାପତି ରାବଣ, ଅପସନ୍ ଗ ସପ୍ତଶିରା ରାବଣ, ଅପସନ୍ ଘ ସହସ୍ରଶିରା ରାବଣ। ଉତ୍ତର ହେଉଛି ଅପସନ୍ ଘ ସହସ୍ରଶିରା ରାବଣ। 23 ନମ୍ବର, ସାରଳା ଦାସ ମୁଖ୍ୟତଃ କେଉଁ ଧର୍ମାବଲମ୍ବୀ ଥିଲେ? ଅପସନ୍ କ ବୈଷ୍ଣବ, ଅପସନ୍ ଖ ଶାକ୍ତ, ଅପସନ୍ ଗ ଶୈବ, ଅପସନ୍ ଘ ବୌଦ୍ଧ। ଉତ୍ତର ହେଉଛି ଅପସନ୍ ଖ ଶାକ୍ତ। 24 ନମ୍ବର, ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ଅପସନ୍ କ ଦାଣ୍ଡି, ଅପସନ୍ ଖ ଗୁଜରୀ, ଅପସନ୍ ଗ କାମୋଦି, ଅପସନ୍ ଘ ନବାକ୍ଷରୀ। ଉତ୍ତର ହେଉଛି ଅପସନ୍ କ ଦାଣ୍ଡି। 25 ନମ୍ବର, ଲକ୍ଷ୍ମୀନାରାୟଣୀ ବଚନିକା ସାରଳା ଦାସଙ୍କ ରଚନା ବୋଲି କିଏ ସମ୍ପୃକ୍ତ ପୋଥି ଉଦ୍ଧାର କରି କହିଛନ୍ତି? ଅପସନ୍ କ ବଂଶୀଧର ମହାନ୍ତି, ଅପସନ୍ ଖ ନଟବର ସାମନ୍ତରାୟ, ଗ ସୁରେନ୍ଦ୍ର କୁମାର ମହାରଣା, ଘ ସଚ୍ଚିଦାନନ୍ଦ ମିଶ୍ର। ଉତ୍ତର ହେଉଛି ଅପସନ୍ କ ବଂଶୀଧର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର, ଦାଣ୍ଡି ବୃତ୍ତରେ ରଚିତ ସାରଳା ମହାଭାରତର ସ୍ଥଳବିଶେଷରେ ଦୀର୍ଘତମ ପାଦର ଓ କ୍ଷୁଦ୍ରତମ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ କ 30 11, ଅପସନ୍ ଖ 31 11, ଗ 32 9, ଘ 33, 39। ଉତ୍ତର ହେଉଛି ଅପସନ୍ ଗ 32 ଆଉ 9। ଦୀର୍ଘତମ ପାଦ ହେଉଛି 32ଟି ଅକ୍ଷର ଏବଂ କ୍ଷୁଦ୍ରତମ ପାଦରେ ହେଉଛି 9 ଗୋଟି ଅକ୍ଷର ଥାଏ। 27 ନମ୍ବର, କିଏ ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥର ରଚୟିତା? ଅପସନ୍ କ ଶ୍ୟାମସୁନ୍ଦର ରାଜଗୁରୁ, ଖ ଗୋପୀନାଥ ନନ୍ଦ ଶର୍ମା, ଅପସନ୍ ଗ ବିନାୟକ ମିଶ୍ର, ଅପସନ୍ ଘ ସୂର୍ଯ୍ୟନାରାୟଣ ଦାସ। ଉତ୍ତର ହେଉଛି ଅପସନ୍ ଖ ଗୋପୀନାଥ ନନ୍ଦ ଶର୍ମା। 28 ନମ୍ବର, ସାରଳା ମହାଭାରତର ସର୍ବପ୍ରଥମ ତୁଳନାତ୍ମକ ଆଲୋଚନା କିଏ କରିଛନ୍ତି? ଅପସନ୍ କ ବିନାୟକ ମିଶ୍ର, ଅପସନ୍ ଖ ସୂର୍ଯ୍ୟନାରାୟଣ ଦାସ, ଅପସନ୍ ଗ ଗୋପୀନାଥ ନନ୍ଦ ଶର୍ମା, ଅପସନ୍ ଘ ଶ୍ୟାମସୁନ୍ଦର ରାଜଗୁରୁ। ଉତ୍ତର ହେଉଛି ଅପସନ୍ ଗ ଗୋପୀନାଥ ନନ୍ଦ ଶର୍ମା। 29 ନମ୍ବର, ନିମ୍ନଲିଖିତ କେଉଁ କୃତିଟି ସାରଳା ଦାସଙ୍କର ନୁହେଁ? ଅପସନ୍ କ ମହାଭାରତ, ଅପସନ୍ ଖ ଚଣ୍ଡୀପୁରାଣ, ଅପସନ୍ ଘ ଅଦ୍ଭୁତ ରାମାୟଣ, ଅପସନ୍ ଘ ଲକ୍ଷ୍ମୀନାରାୟଣ ବଚନିକା। ଉତ୍ତର ହେଉଛି ଅପସନ୍ ଗ ଅଦ୍ଭୁତ ରାମାୟଣ। 30 ନମ୍ବର, ନିମ୍ନୋକ୍ତ ପର୍ବଗୁଡ଼ିକ ମଧ୍ୟରୁ କେଉଁଟି ସଂସ୍କୃତ ମହାଭାରତରେ ନାହିଁ? ଅପସନ୍ କ ମଧ୍ୟପର୍ବ, ଅପସନ୍ ଖ ଶଲ୍ୟ ପର୍ବ, ଅପସନ୍ ଗ ଦ୍ରୋଣ ପର୍ବ, ଅପସନ୍ ଘ ଶାନ୍ତି ପର୍ବ। ଉତ୍ତର ହେଉଛି ଅପସନ୍ କ ମଧ୍ୟ ପର୍ବ। 31 ନମ୍ବର, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏହି ଉକ୍ତିଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି ବା କେଉଁ ପର୍ବରୁ ଗୃହୀତ? ଅପସନ୍ କ ମଧ୍ୟ ପର୍ବ, ଅପସନ୍ ଖ ବନ ପର୍ବ, ଅପସନ୍ ଗ ଦ୍ରୋଣ ପର୍ବ, ଅପସନ୍ ଘ ଆଶ୍ରମିକ ପର୍ବ। ଉତ୍ତର ହେଉଛି ଅପସନ୍ ଗ ଦ୍ରୋଣ ପର୍ବ। 32 ନମ୍ବର, ସତ୍ୟ ଆମ୍ବ ଉପାଖ୍ୟାନ ସାରଳା ମହାଭାରତର କେଉଁ ପର୍ବରେ ସ୍ଥାନିତ? ଅପସନ୍ କ ଗଦା ପର୍ବ, ଅପସନ୍ ଖ ଶାନ୍ତି ପର୍ବ, ଅପସନ୍ ଗ ଭୀଷ୍ମ ପର୍ବ, ଅପସନ୍ ଘ ବନ ପର୍ବ। ଉତ୍ତର ହେଉଛି ଅପସନ୍ ଖ ବନ ପର୍ବ। 33 ନମ୍ବର, ସାରଳା ମହାଭାରତର ବକ୍ତା ଶ୍ରୋତା କିଏ? ଅପସନ୍ କ କୃଷ୍ଣ ଅର୍ଜୁନ, ଖ ଶିବ ପାର୍ବତୀ, ଅପସନ୍ ଗ ଅଗସ୍ତି ଦୈବସୁତ ମୁନି, ଅପସନ୍ ଘ ବ୍ୟାସ ପରୀକ୍ଷିତ। ଉତ୍ତର ହେଉଛି ଅପସନ୍ ଗ ଅଗସ୍ତି ବୈବସ୍ୱତ ମୁନି। 34 ନମ୍ବର, ସାରଳା ଦାସ ପୂର୍ବଜନ୍ମରେ କିଏ ଥିଲେ ବୋଲି ଉଲ୍ଲେଖ କରିଛନ୍ତି? ଅପସନ୍ କ ଭବଭୂତି, ଅପସନ୍ ଖ ବିଷ୍ଣୁ ଶର୍ମା, ଅପସନ୍ ଗ ମାଘ, ଅପସନ୍ ଘ କାଳିଦାସ। ଉତ୍ତର ହେଉଛି ଅପସନ୍ ଘ କାଳିଦାସ। ନେକ୍ସଟ କ୍ୱେଶ୍ଚିନ୍ 35 ନମ୍ବର, ଦାଣ୍ଡିବୃତ୍ତ ଅନ୍ୟ କେଉଁ ନାମରେ ନାମିତ? ଅପସନ୍ କ ମୁକ୍ତ ଛନ୍ଦ, ଖ ଅମିତ୍ରାକ୍ଷର ଛନ୍ଦ, ଗ ପୂର୍ଣ୍ଣମିତ୍ରାକ୍ଷର ଛନ୍ଦ, ଘ ନବାକ୍ଷରୀ ଛନ୍ଦ। ଉତ୍ତର ହେଉଛି ଅପସନ୍ ଗ ମୁକ୍ତ ଛନ୍ଦ। 36 ନମ୍ବର, ଶରଶଯ୍ୟାରେ ଶାୟିତ ଭୀଷ୍ମ କେଉଁ ପର୍ବରେ ଯୁଧିଷ୍ଠିରଙ୍କୁ ଉପଦେଶ ଦେଇଛନ୍ତି? ଅପସନ୍ କ ସ୍ୱର୍ଗାରୋହଣ ପର୍ବ, ଖ ଭୀଷ୍ମ ପର୍ବ, ଗ ଶାନ୍ତି ପର୍ବ, ଘ ମୁସଳି ପର୍ବ। ଉତ୍ତର ହେଉଛି ଅପସନ୍ ଗ ଶାନ୍ତି ପର୍ବ। 37 ନମ୍ବର, ସାରଳା ମହାଭାରତର କେଉଁ ଚରିତ୍ର ନିଜ ସନ୍ତାନମାନଙ୍କୁ ଜନ୍ମ ଦେଲା ମାତ୍ରେ ହତ୍ୟା କରୁଥିଲେ? ଅପସନ୍ କ ସତ୍ୟବତୀ, ଅପସନ୍ ଖ ଅମ୍ବା, ଅପସନ୍ ଗ ଅମ୍ବାଳିକା, ଅପସନ୍ ଘ ଗଙ୍ଗା। ଉତ୍ତର ହେଉଛି ଅପସନ୍ ଘ ଗଙ୍ଗା। 38 ନମ୍ବର, ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ସେନାବାହିନୀରେ ସୈନିକ ଥିବାର ଅନୁମାନ କେଉଁ ଗବେଷକ କରିଛନ୍ତି? ଅପସନ୍ କ ଗୋପୀନାଥ ନନ୍ଦ ଶର୍ମା, ଅପସନ୍ ଖ ବଂଶୀଧର ମହାନ୍ତି, ଅପସନ୍ ଗ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଅପସନ୍ ଘ ସୁରେନ୍ଦ୍ର ମହାନ୍ତି। ଉତ୍ତର ହେଉଛି ଅପସନ୍ ଗ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, ସହଜ ସୁନ୍ଦରୀର କାହା ସହିତ ମିଳନରୁ ଖନିକାର ବା ଖଲ୍ଲିକାରର ଯେଉଁ ତାର ଜନ୍ମ ହୋଇଛି ବୋଲି କୁହାଯାଇଛି? ଅପସନ୍ କ ଭୀମ, ଅପସନ୍ ଖ ଶ୍ରୀକୃଷ୍ଣ, ଅପସନ୍ ଗ ନକୁଳ, ଅପସନ୍ ଘ ଶକୁନି। ଉତ୍ତର ହେଉଛି ଅପସନ୍ ଖ ଶ୍ରୀକୃଷ୍ଣ। 40 ନମ୍ବର, ଖନିକାରର ଜନ୍ମ ବୃତ୍ତାନ୍ତ କେଉଁ ପର୍ବରେ ଅଛି? ଅପସନ୍ କ ବନ ପର୍ବ, ଅପସନ୍ ଖ ମଧ୍ୟ ପର୍ବ, ଅପସନ୍ ଗ ଆଦି ପର୍ବ, ଅପସନ୍ ଖ ଆଶ୍ରମିକ ପର୍ବ। ଉତ୍ତର ହେଉଛି ଅପସନ୍ ଗ ଆଦି ପର୍ବ।
41 ନମ୍ବର, କୀଚକବଧ କେଉଁ ପର୍ବରେ ବର୍ଣ୍ଣିତ? ଅପସନ୍ କ ମଧ୍ୟ ପର୍ବ, ଅପସନ୍ ଖ ବିରାଟ ପର୍ବ, ଅପସନ୍ ଗ ବନ ପର୍ବ, ଅପସନ୍ ଘ କାଇଁଶିକା ପର୍ବ। ଉତ୍ତର ହେଉଛି ଅପସନ୍ ଖ ବିରାଟ ପର୍ବ। 42 ନମ୍ବର, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ଅପସନ୍ କ ଗଦା ପର୍ବ, ଅପସନ୍ ଖ ଉଦ୍ଯୋଗ ପର୍ବ, ଅପସନ୍ ଗ ଶଲ୍ୟ ପର୍ବ, ଅପସନ୍ ଘ ଭୀଷ୍ମ ପର୍ବ। ଏ କୋଶ୍ଚିନ୍ଟି ଟିକେ କନଫ୍ୟୁଜ୍ କୋଶ୍ଚିନ୍। ଉତ୍ତର ଗଦା ପର୍ବ ମଧ୍ୟ ହୋଇପାରେ, ଶଲ୍ୟ ପର୍ବ ହୋଇପାରେ। ଆମର OPSC ଯେଉଁ PGT Odia question ଯାଇଥିଲା, ସେଥିରେ ଗଦା ପର୍ବ ଠିକ୍ ହୋଇଥିଲା। କିଛି ଜାଗାରେ ଶଲ୍ୟ ପର୍ବ ମଧ୍ୟ ଦେଇଛି କିଛି ବହିରେ। ଆଉ ଆମର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ସଂସ୍କରଣରେ ସେଥିରେ ଗଦା ପର୍ବ ଦେଇଛି। ସେଥିପାଇଁ ଆପଣମାନେ ଏଇଟା ଟିକେ ନୋଟ୍ କରି ରଖିଥାନ୍ତୁ, ଗଦା ପର୍ବ ହୋଇପାରେ କିମ୍ବା ଶଲ୍ୟ ପର୍ବ ହୋଇପାରେ। ସେଥିପାଇଁ ଏଇଟାକୁ ମୁଁ ଛାଡ଼ି ଦେଉଛି। 43 ନମ୍ବର, ଭୀଷ୍ମଙ୍କର ଶରୀର ତ୍ୟାଗ ପ୍ରସଙ୍ଗ କେଉଁ ପର୍ବରେ ସ୍ଥାନ ପାଇଛି? ଅପସନ୍ କ ଦ୍ରୋଣ ପର୍ବ, ଅପସନ୍ ଖ ସ୍ୱର୍ଗାରୋହଣ ପର୍ବ, ଅପସନ୍ ଗ ମୁସଳି ପର୍ବ, ଅପସନ୍ ଘ ଶାନ୍ତି ପର୍ବ। ଉତ୍ତର ହେଉଛି ଅପସନ୍ ଘ ଶାନ୍ତି ପର୍ବ। ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର, ପାଣ୍ଡବଙ୍କ ପାଞ୍ଚ ପୁତ୍ରଙ୍କୁ କିଏ ହତ୍ୟା କରିଥିଲେ? ଅପସନ୍ କ କର୍ଣ୍ଣ, ଅପସନ୍ ଖ ଦ୍ରୋଣ, ଅପସନ୍ ଗ ଅଶ୍ୱତ୍ଥାମା, ଅପସନ୍ ଘ ଦୁଶାସନ। ଉତ୍ତର ହେଉଛି ଅପସନ୍ ଗ ଅଶ୍ୱତ୍ଥାମା। 45 ନମ୍ବର, ସଞ୍ଜୟଙ୍କୁ ଦିବ୍ୟଚକ୍ଷୁ ପ୍ରଦାନ ଉପାଖ୍ୟାନ କେଉଁ ପର୍ବର ଅନ୍ତର୍ଗତ? ଅପସନ୍ କ ଉଦ୍ଯୋଗ ପର୍ବ, ଅପସନ୍ ଖ ସ୍ୱର୍ଗାରୋହଣ ପର୍ବ, ଅପସନ୍ ଗ ଭୀଷ୍ମ ପର୍ବ, ଅପସନ୍ ଘ ଦ୍ରୋଣ ପର୍ବ। ଉତ୍ତର ହେଉଛି ଅପସନ୍ କ ଉଦ୍ଯୋଗ ପର୍ବ। ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ଓ ଏ ପର୍ଯ୍ୟନ୍ତ ଅପ୍ରକାଶିତ ସାତକାଣ୍ଡ ରାମାୟଣ କାହାର ରଚନା? ଅପସନ୍ କ ବଳରାମ ଦାସ, ଖ ସାରଳା ଦାସ, ଗ ଅଚ୍ୟୁତାନନ୍ଦ ଦାସ, ଘ ବତ୍ସ ଦାସ। ଉତ୍ତର ହେଉଛି ଅପସନ୍ ଖ ସାରଳା ଦାସ। 47 ନମ୍ବର, ସାରଳା ଦାସଙ୍କୁ ବ୍ୟାସଦେବ ସହିତ କିଏ ତୁଳନା କରିଛନ୍ତି? କ ମୃତ୍ୟୁଞ୍ଜୟ ରଥ, ଖ ଜଗବନ୍ଧୁ ସିଂହ, ଗ ଗୋପୀନାଥ ନନ୍ଦ ଶର୍ମା, ଘ କୃଷ୍ଣ ସିଂହ। ଉତ୍ତର ହେଉଛି ଅପସନ୍ ଗ ଗୋପୀନାଥ ନନ୍ଦ ଶର୍ମା। 48 ନମ୍ବର, ସାରଳା ମହାଭାରତର ଶୁଦ୍ଧ ସଂସ୍କରଣ କିଏ କରିଛନ୍ତି? ଅପସନ୍ କ ଗୌରୀ କୁମାର ବ୍ରହ୍ମା, ଅପସନ୍ ଖ ଆର୍ତ୍ତବଲ୍ଲଭ ମହାନ୍ତି, ଅପସନ୍ ଗ ବିଚ୍ଛନ୍ଦ ପଟ୍ଟନାୟକ, ଅପସନ୍ ଘ ନୀଳମଣି ମିଶ୍ର। ଉତ୍ତର ହେଉଛି ଅପସନ୍ ଖ ଆର୍ତ୍ତବଲ୍ଲଭ ମହାନ୍ତି। 49 ନମ୍ବର, ମାଡ଼ୁଆ ମହାଦେବ ପ୍ରବଚନଟି କେଉଁ ପର୍ବରେ ଅଛି? ଅପସନ୍ କ ଆଦି ପର୍ବ, ଅପସନ୍ ଖ ମଧ୍ୟ ପର୍ବ, ଅପସନ୍ ଗ ଦ୍ରୋଣ ପର୍ବ, ଅପସନ୍ ଘ ଉଦ୍ଯୋଗ ପର୍ବ। ଉତ୍ତର ହେଉଛି ଅପସନ୍ ଖ ମଧ୍ୟ ପର୍ବ। 50 ନମ୍ବର, ମାଡ଼ୁଆ ମହାଦେବ ପ୍ରବଚନଟି କେଉଁ ପ୍ରସଙ୍ଗରେ କୁହାଯାଇଛି? ଅପସନ୍ କ ଖାଣ୍ଡବ ବନ ଦହନ, ଅପସନ୍ ଖ ଗଣ୍ଡାବଧ ପ୍ରସଙ୍ଗ, ଅପସନ୍ ଗ ଇନ୍ଦ୍ର ଅର୍ଜୁନ ଯୁଦ୍ଧ, ଅପସନ୍ ଘ ସଚଳା ହରଣ। ଉତ୍ତର ହେଉଛି ଅପସନ୍ ଖ ଗଣ୍ଡାବଧ ପ୍ରସଙ୍ଗ। 51 ନମ୍ବର, ଗଧପାଦ ଧରିବା କଥାଟି କେଉଁ ପ୍ରସଙ୍ଗରେ କୁହାଯାଇଛି? ଅପସନ୍ କ ଜରାସନ୍ଧ ବଧ, ଅପସନ୍ ଖ କୌରବଙ୍କ ଜନ୍ମ ବୃତ୍ତାନ୍ତ, ଅପସନ୍ ଗ କର୍ଣ୍ଣବଧ, ଅପସନ୍ ଘ ଦୁଶାସନ ବଧ। ଉତ୍ତର ହେଉଛି ଅପସନ୍ କ ଜରାସନ୍ଧ ବଧ। ବା ଏଇଟା କେଉଁଥିରେ ଅଛି? ସଭା ପର୍ବରୁ ଆସିଛି ଜରାସନ୍ଧ ବଧ କଥାଟି। ଏତିକି ସାରଳା ସାହିତ୍ୟ ବିଷୟରେ ଆମେ 50 ଗୋଟି ବା 51 ଗୋଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ଯଦି ଏଥିରେ କିଛି ତ୍ରୁଟି ଥାଏ କିମ୍ବା କିଛି ବୁଝିବାର ଥାଏ, ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିଲେ ଏବଂ ଆପଣଙ୍କ ପରୀକ୍ଷା ପାଇଁ ଉପଯୋଗୀ ହୋଇଥିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ଯେଉଁଥିପାଇଁ ନେକ୍ସଟ ଭିଡ଼ିଓ ଆପଣ ବହୁତ ଜଲ୍ଦି ପାଇପାରିବେ। ଧନ୍ୟବାଦ।